ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ତାକୁ ବନେଇବା ଏବଂ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ସେଥିପାଇଁ କିଛି ଭାକୁର ମାଛ ନେଇଛି ଏବଂ ଭାକୁର ମାଛରେ ହଳଦୀ ଲୁଣ ଗୋଳେଇ ସାରିଛି। ଏବେ ଆମେ ଅଳ୍ପ ଲେମ୍ବୁ ରସ ପକାଇ ତାକୁ ଭଲ ଭାବରେ ଗୋଳିବା। ଏବେ ଆମେ ଅଳ୍ପ ସୋରିଷ ତେଲ ପକାଇବା ଏବଂ ତାକୁ ମ୍ୟାରିନେଟ୍ ପାଇଁ ଅଧଘଣ୍ଟାଏ ରଖିଦେବା। ମାଛ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇବା। ଦେଖନ୍ତୁ, ମୁଁ କେମିତି ସବୁ ମସଲା ନେଇଛି ଏବଂ ଏ ମସଲା ସବୁକୁ ଏବେ ଆମେ ପେଷ୍ଟ କରିବା। ଚାଲନ୍ତୁ ଏ ମସଲାକୁ ଆମେ ଚିକଣ କରି ବାଟି ନେବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇସାରିଲାଣି। କଢ଼େଇରେ ଆମେ ଅଳ୍ପ ଟିକେ ସୋରିଷ ତେଲ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇସାରିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ସେଇ ବଳକା ତେଲରେ ଆଉ ଅଳ୍ପ ଟିକେ ତେଲ ପକାଇ ଆମେ ମାଛକୁ ଭଲ ଭାବରେ ଭାଜିବା। ମାଛ ଆମର ଭାଜି ହେଇସାରିଲାଣି। ମୁଁ କେମିତି ଭାଜିଛି ଆପଣମାନେ ଦେଖି ଜାଣିପାରୁଥିବେ। କଢ଼େଇରେ ଆମର ତେଲ ଗରମ ହେଇସାରିଲାଣି। ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କା ପକାଉଛି ଏବଂ ଅଳ୍ପ ଟିକେ କଳା ସୋରିଷ ପକାଉଛି। ପୂର୍ବରୁ ଆମେ ଯେଉଁ ମସଲାକୁ ବାଟିଥିଲୁ, ସେଇ ମସଲାକୁ ଏବେ ଆଡ଼୍ କରିବା ଏବଂ ଭଲ ଭାବରେ ଭାଜିବା। ଏବେ ସେ ମସଲାରେ କିଛି ଲୁଣ ପକାଇବା। ଏଠାରେ ମୁଁ 8ରୁ 10ଟି କାଜୁକୁ ପେଷ୍ଟ କରି ରଖିଥିଲି। ସେଇ କାଜୁ ପେଷ୍ଟକୁ ଆମେ ଆଡ଼୍ କରିବା ଏବଂ ମସଲା ସହିତ ଭଲ ଭାବରେ କଷିବା। ଏବେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମସଲାରେ ଆମେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଦହି ନେଇଛି। ସେହି ଦହିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଛି, କାହିଁକିନା ଗୁଣ୍ଡ ମସଲା ସବୁ ମିଶାଇ ଦହିକୁ ମସଲାରେ ଆଡ଼୍ କଲେ ଦହି ଫାଟିବନି। ମୁଁ ପୂର୍ବରୁ କିଛି ଆଳୁକୁ ଭାଜି ରଖିଥିଲି। ସେ ଆଳୁକୁ ଏବେ ମସଲାରେ ଆଡ଼୍ କରିବା ଏବଂ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଭଜା ମାଛକୁ ଆଡ଼୍ କରିବା। ପୂର୍ବରୁ ଆମେ ଭାଜି ରଖିଥିବା ପିଆଜ ଏବଂ ଧଣିଆ ପତ୍ର ଏବଂ 2ଟି କଞ୍ଚା ଲଙ୍କାକୁ ଆମେ ଆଡ଼୍ କରିବା। ଏଠାରେ ମୁଁ ଫାଳେ ଟମାଟୋକୁ କାଟିଥିଲି, ତାକୁ ଏବେ ମିଶାଇ ଆମେ ଆଉ 10 ମିନିଟ୍ ଫୁଟେଇବା। ଏବେ ପ୍ରସ୍ତୁତ ହେଇଗଲା ଆମର ଭାକୁର ମାଛ କାଲିଆ। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।